ପୋଲିସର କାର୍ଯ୍ୟଶୈଳୀକୁ ନେଇ ବରଗଡ଼ରେ ଉଠିଲା ପ୍ରଶ୍ନ। ବରଗଡ଼ ଜିଲ୍ଲାରେ ପୋଲିସର କାର୍ଯ୍ୟକଳାପକୁ ନେଇ ଦୁଇଟି ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଗୋଟିଏ ବିଜେପୁର ଥାନା ଲାଉମୁଣ୍ଡାରେ ଏବଂ ଅନ୍ୟଟି ଆମ୍ବାଭନା ଥାନା ତାମଦେଇରେ।
ଗତ 2 ତାରିଖରେ ଲାଉମୁଣ୍ଡାର ଜଣେ ମହିଳାଙ୍କୁ ଡାହାଣୀ ସନ୍ଦେହରେ ଶତାଧିକ ଲୋକ କଙ୍ଗାରୁ କୋର୍ଟ କରି ସମସ୍ତଙ୍କ ସାମ୍ନାରେ ମାଡ଼ ମାରି ରାସ୍ତାରେ ବୁଲାଇଥିଲେ। ଜଣେ ଅସହାୟ ମହିଳାଙ୍କୁ ସାଧାରଣ ଲୋକ ଅନ୍ଧବିଶ୍ୱାସରେ ଡାହାଣୀ ସନ୍ଦେହରେ ଅସହ୍ୟ ନିର୍ଯାତନା ଦେଇଥିଲେ। ଘଟଣାସ୍ଥଳରେ ବିଜେପୁର ପୋଲିସ ପହଞ୍ଚି ସମ୍ପୃକ୍ତ ମହିଳାଙ୍କୁ ଉଦ୍ଧାର କରିଥିଲେ ଏବଂ ଏବେ ମାତୃଛାୟା ଆଶ୍ରମରେ ସମ୍ପୃକ୍ତ ମହିଳା ଓ ତାଙ୍କ ଶାଶୁ ଆଶ୍ରୟ ନେଉଛନ୍ତି। ଆଜିର ସଭ୍ୟ ସମାଜରେ ଡାହାଣୀ ସନ୍ଦେହରେ ଜଣେ ମହିଳାଙ୍କୁ ରାସ୍ତାରେ ସର୍ବସମ୍ମୁଖରେ ମାଡ଼ ମାରିବା ଭଳି ଘଟଣା ହେବା ଓ ଏହାକୁ ପୋଲିସ ଚୁପଚାପ ସହିଯିବା ନିହାତି ଭାବେ ନିନ୍ଦନୀୟ ଘଟଣା। ଯେଉଁମାନେ ଦୋଷୀ, ସେମାନଙ୍କ ବିରୋଧରେ ପୋଲିସ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ କିମ୍ବା ମହିଳା ଜଣକ ତାଙ୍କ ନିଜ ଘରକୁ ସମ୍ମାନର ସହ ଫେରିପାରିନାହାନ୍ତି। ଅନ୍ୟପକ୍ଷରେ ଗତ ରବିବାର ତାମଦେଇଠାରେ କିଛି ଯୁବକ ଭୋଜି କରୁଥିବା ବେଳେ ସେଠାରେ ଅମ୍ବାଭୋନା ପୋଲିସ ପହଞ୍ଚି ନିଶା କାରବାର ହେଉଥିବା ଅଭିଯୋଗ କରି ଗାଳିଗୁଲଜ କରିଥିଲା ଏବଂ ପ୍ରତିକ୍ରିୟାଶୀଳ ହୋଇ ସାଧାରଣ ଜନତା ଅମ୍ବାଭୋନା ଥାନାରେ ଭଙ୍ଗାରୁଜା କରିଥିଲେ। ଏହାକୁ ନେଇ ବିରୋଧୀ ତୁମ୍ଭି ତୋଫାନ କରିଥିଲେ। ତେବେ ଜଣେ ନିରୀହ ମହିଳାଙ୍କୁ ଦଳେ ଲୋକ ରାଜରାସ୍ତାରେ ମାଡ଼ ମାରି ଘରୁ କାଢ଼ି ଦେଇଥିବା ଦୃଶ୍ୟରେ କଥାକଥିତ ସମାଜସେବୀ ଓ ରାଜନେତାମାନେ ସମ୍ବେଦନଶୀଳ ହୋଇପଡ଼ିଥିଲେ। ଏଯାଏଁ ହଜମ କରିଦେଇଛନ୍ତି। ଶବ ସତ୍କାର କିମ୍ବା ଅସହାୟଙ୍କୁ କିଛି ସାହାଯ୍ୟ ଦେଇ ତାହାକୁ ସାମାଜିକ ଗଣମାଧ୍ୟମରେ ଭୁରି ଭୁରି ପ୍ରଚାର କରୁଥିବା ସମାଜସେବୀମାନେ ଜଣେ ମହିଳାଙ୍କ ଉପରେ ଏପରି ନିର୍ଯାତନାକୁ ନେଇ କୌଣସି ପ୍ରକାର ପ୍ରତିକ୍ରିୟା କିମ୍ବା ସହାୟତା ଦେଖାଇନାହାନ୍ତି। ବରଗଡ଼ର ମହିଳା ସମିତି ସଭାପତି ରାଧାରାଣୀ ମିଶ୍ରଙ୍କ ନେତୃତ୍ୱରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଏହାର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଗୋଟିଏ ଜିଲ୍ଲାରେ ପୋଲିସର ଦୁଇଟି ଭିନ୍ନ ଭିନ୍ନ ରୂପକୁ ନେଇ ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏକ ପକ୍ଷରେ ଦଳେ ଲୋକ ସବୁ ସମ୍ବେଦନଶୀଳତାକୁ ଭୁଲି ନିର୍ଯାତନା ଦେଲା ପରେ ବି ପୋଲିସ କେବଳ ନୀରବ ଦ୍ରଷ୍ଟା ସାଜିଥିଲା। ଅନ୍ୟପକ୍ଷରେ କିଛି ଯୁବକ ପର୍ଯ୍ୟଟନ ସ୍ଥଳୀରେ ଭୋଜି କରୁଥିବା ବେଳେ ନିଜର ଦବଙ୍ଗଗିରି ପୋଲିସ ଦେଖାଇଥିଲା। ପୋଲିସର ଏଭଳି କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, viral Bargarh.